ପୁଷ୍ପା 2 ଦଳାଚକଟା ଘଟଣାରେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ସଙ୍ଗୀନ ମାମଲା। ଅଲ୍ଲୁଙ୍କୁ 11 ନମ୍ବର ଅଭିଯୁକ୍ତ A11 ଭାବେ ଦର୍ଶାଯାଇଛି। ଆଜି କୋର୍ଟରେ ଏକ 100 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ହାଇଦ୍ରାବାଦ ପୋଲିସ। ଅସାବଧାନତା ଯୋଗୁଁ ମୃତ୍ୟୁ ଏବଂ ଜନସାଧାରଣଙ୍କ ଜୀବନ ସହ ଖେଳ ଭଳି ସଙ୍ଗୀନ ଦଫା ଲାଗିଛି। ମାମଲାରେ ମୋଟ 23 ଜଣଙ୍କ ନାଁ ରହିଛି। ପ୍ରିମିୟର ସମୟରେ ପ୍ରବଳ ଭିଡ଼ ଥିବା ଜାଣି ମଧ୍ୟ ଅଭିନେତା ସେଠାକୁ ଯାଇଥିଲେ ଏବଂ ଲୋକଙ୍କୁ ଉତ୍ସାହିତ କରିଥିଲେ, ଯାହାଫଳରେ ସ୍ଥିତି ଅନିୟନ୍ତ୍ରିତ ହୋଇଥିଲା ବୋଲି ଅଭିଯୋଗ ରହିଛି। ଅଲ୍ଲୁ ଅର୍ଜୁନଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ, ତାଙ୍କ ମ୍ୟାନେଜର ଏବଂ ଘରୋଇ ବାଉନ୍ସରଙ୍କ ନାଁ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଡିସେମ୍ବର 2024ରେ ପୁଷ୍ପା 2 ପ୍ରିମିୟର ବେଳେ ଦଳାଚକଟା ହୋଇଥିଲା। ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ସିନେମା ହଲ୍ ମାଲିକ ଏବଂ ଆୟୋଜକଙ୍କୁ ଏହି ମାମଲାରେ ମୁଖ୍ୟ ଦୋଷୀ କୁହାଯାଇଛି। ପୋଲିସ ଅନୁମତି ଦେଇନଥିଲେ ବି ସେମାନେ ଅଲ୍ଲୁ ଅର୍ଜୁନଙ୍କୁ ସେଠାକୁ ଡାକିଥିଲେ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ଉଚିତ ବ୍ୟବସ୍ଥା କରିନଥିଲେ। ଦଳାଚକଟା ଘଟଣାରେ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଥିଲା। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ଆର୍ଥିକ ସହାୟତା ମଧ୍ୟ ଦେଇଥିଲେ ଅଲ୍ଲୁ ଅର୍ଜୁନ।